ଆଜି ପଞ୍ଚମ ମା ଭୈରବୀ ମହୋତ୍ସବର ଆଜି ଶୁଭଖୁଣ୍ଟି ପାଇଁ ଆଜି ଦିନ ଧାର୍ଯ୍ୟ କରାହେଇଥିଲା। ଏହି ଶୁଭ ଅବସରରେ ମାନ୍ୟବର ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ଆଜି ମୁଖ୍ୟ ଅତିଥି ଭାବରେ ଆମ ସହିତ ଜଡ଼ିତ ଥିଲେ। ଆଉ ସବୁ ସୁରୁଖୁରୁରେ ସେ ଶୁଭଖୁଣ୍ଟି ସ୍ଥାପନା ସରିଯାଇଛି। ଆଉ ଆଜି ସମସ୍ତ ଆମର କର୍ମୀମାନେ ଯେଉଁମାନେ ମହୋତ୍ସବର ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆଉ ଆମେ ମିଡ଼ିଆ ଭାଇମାନେ ମଧ୍ୟ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଯେ କେମିତି ମହୋତ୍ସବଟା ଆମର କେମିତି ପ୍ରଚାର ପ୍ରସାର ହେଉ, ମା ଭୈରବୀଙ୍କର କେମିତି ଗାରିମା ପ୍ରଚାର ପ୍ରସାର ହେଉ, ସେଥିପାଇଁ ଆମେ ତାଙ୍କୁ ଅନୁରୋଧ କରୁଛୁ। ଆଉ ଆମେ ଏଇ ବର୍ଷ ଯାହା ଯାହା ଆମର ଭୁଲ ଫୁଲ ରହିଛି ଆଗରୁ, ଆମେ ଏ ବର୍ଷ ସେଗୁଡ଼ା ସବୁ ସୁଧାରି ମା ଭୈରବୀ ମହୋତ୍ସବକୁ କେମିତି ଆମେ ଓଡ଼ିଶାରେ ଏକ ନମ୍ବର ହିସାବରେ କରିବୁ, ସେଥିପାଇଁ ଆମେ ସବୁ ଜିନିଷରେ ପ୍ରସ୍ତୁତ ଆମେ ରହିବା ପାଇଁ ଚେଷ୍ଟା କରୁଛୁ। ଶାନ୍ତି ଶୃଙ୍ଖଳା ସହିତ କେମିତି ଏଇ ମହୋତ୍ସବ ସରିବ, ସେଥିପାଇଁ ଆମେ ପୁରାପୁରି ତାର ପ୍ରସ୍ତୁତି କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମହୋତ୍ସବ ବାର୍ତ୍ତା ଦେବ ଆମ ଏଇ ସଂସ୍କୃତିର, ଆମର ସାଂସ୍କୃତିକ ପରମ୍ପରା, ଆମର ଐତିହ୍ୟ, ଆମର ଲୋକନୃତ୍ୟ, ଆମର ଏଇ ବୌଦ୍ଧ ଜିଲ୍ଲାର ଭାଇଚାରା, ଆଉ ଏସବୁ ଜିନିଷ ଆମେ ସାରା ଓଡ଼ିଶା ସାରା କେମିତି ବଜାୟ ରଖିଛୁ, ସେଇଟା ଆମେ ବାର୍ତ୍ତା ଦେବ ବୋଲି ଭାବୁଛୁ।